ଏକ ନବଜାତ ଶିଶୁକନ୍ୟାକୁ ତାଙ୍କ ବାପା ମା ବିକ୍ରି କରିଦେଇଥିବା ଅଭିଯୋଗ ଆସିବା ପରେ ଶିଶୁ ମଙ୍ଗଳ ସୁରକ୍ଷା ଅଧିକାରୀ ଓ ସିଡିପିଓ ଏହି ଘଟଣା ସମ୍ପର୍କରେ ହସ୍ତକ୍ଷେପ କରି ଶିଶୁକନ୍ୟା ବିକ୍ରି ଘଟଣା ମିଛ ବୋଲି ଜାଣିବାକୁ ପାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଗୋପାଳପୁର ପଞ୍ଚାୟତ ବିଭୂତିପୁର ଗ୍ରାମର ନରେନ୍ଦ୍ର ଜେନା ଓ ସୁଲୋଚନା ଜେନା ତାଙ୍କର ନବଜାତ ଶିଶୁକନ୍ୟାକୁ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଥିଲା। ପରେ ଯାଜପୁର ଶିଶୁ ମଙ୍ଗଳ ସୁରକ୍ଷା ଅଧିକାରୀ ଓ ଦଶରଥପୁର ଏସ୍ଡିପିଓ ନରେନ୍ଦ୍ର ଜେନାଙ୍କ ଘରେ ପହଞ୍ଚି ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ଆଉ ଜାଣିବାକୁ ପାଇଥିଲେ ଯେ ନରେନ୍ଦ୍ର ଜେନା ଓ ସୁଲୋଚନା ଜେନାଙ୍କର ପାଞ୍ଚଟି ପିଲା ଥିବା ବେଳେ ଏହାକୁ ପୋଷି ପାରିବେ ନାହିଁ ବୋଲି ନିଜ ଭଉଣୀକୁ ଦେଇଦେଇଥିଲେ। ତେଣୁ ଏଥିରେ ଅଧିକାରୀମାନେ ହସ୍ତକ୍ଷେପ କରିବା ପରେ ସେହି ନବଜାତ ଶିଶୁକନ୍ୟାକୁ କାର୍ଯ୍ୟାଳୟରେ ହସ୍ତାନ୍ତର କରାଯାଇଛି।
ସେ ଆକ୍ଚୁଆଲି ପିଲା ବିକ୍ରି ନୁହଁ। ସେ ଯୋଉ ପ୍ରେଗନେଣ୍ଟ ମାଟା, ତା ନାଁ ହେଲା ସୁଲୋଚନା ଜେନା ଆଉ ତା ସ୍ୱାମୀ ହେଉଛି ନରେନ୍ଦ୍ର ଜେନା। ଆଉ ତାର ପଞ୍ଚମ ଗର୍ଭ। ସିଏ ମେଡିକାଲକୁ ଡେଲିଭରି ପାଇଁ ଯାଇଥିଲା। ତାର ପେନ୍ ଯେତେବେଳେ ହେଲା, ସେ 19 ତାରିଖ ଦିନ ଯାଇଥିଲା। ତାର ପିଲାଟା 21 ତାରିଖ ହେଲା, କିନ୍ତୁ ସେ ଫେରିଲା ବେଳକୁ ପିଲାଟାକୁ ଆଣିନଥିଲା ସାଙ୍ଗରେ। ଯେତେବେଳେ ଆମର ଖବର ହେଉଛି, ଆମ ଅଙ୍ଗନବାଡ଼ି ୱାର୍କର ଦେଲେ, ଦେଇ ସାରିଲା ପରେ ତାକୁ ଇନକ୍ୱାରି କରାଗଲା। ଯେତେବେଳେ ସିଏ ପୁଣି ଯୋଉ ଛୁଆଟାକୁ ଦେଇଥିଲା, ସେଟା ତା ଶାଳୀକୁ ସେ ଦେଇଥିଲା। କିନ୍ତୁ ଆକ୍ଚୁଆଲି ପ୍ରପର ୱେରେ ଆମର ଦେବା କଥା, ଯେମିତି ଆଫିଡେଭିଟ୍ କରିକି, ସେମିତି ସେ ଦେଇନଥିଲା, ଜଷ୍ଟ ଏମିତି ଦେଇ ଦେଇଥିଲା। ତେଣୁ ହେଉଛି ସେଟା ତାକୁ ପୁଣି ଡକାଯାଇକି ସେଇ ଲୋକଟାକୁ, ଯୋଉ ଲୋକଟା ନେଇଥିଲା, ସେ ଲୋକଟାକୁ ଡକାଯାଇକି ଆଣିକି ସେ ଲୋକ ଅଫିସରେ ବର୍ତ୍ତମାନ ବସିଛି, ଡିଷ୍ଟ୍ରିକ୍ଟ ଅଫିସରେ। ଆଉ ତାକୁ ସିଡବ୍ଲ୍ୟୁସିରେ ସେ ଛୁଆଟାକୁ ପ୍ରଡ୍ୟୁସ୍ ହବ। ହେଇସାରିଲା ପରେ ତାପରେ ତା ବାପା ମା ନେଇ ଆସିପାରନ୍ତି କିମ୍ବା କ'ଣ ପରବର୍ତ୍ତୀ ଷ୍ଟେପ୍ ଆମେ ଗ୍ରହଣ କରିବୁ। ଆଉ ବର୍ତ୍ତମାନ ସେ ଛୁଆଟା ସୁସ୍ଥ ଅଛି ଆଉ ସେ ଡିଷ୍ଟ୍ରିକ୍ଟ ଅଫିସରେ ପହଞ୍ଚିଲାଣି।
ତେବେ ସ୍ଥାନୀୟ ଅଙ୍ଗନବାଡି କର୍ମୀଙ୍କ ଅଭିଯୋଗ ଅନୁଯାୟୀ, ଗତ 21 ତାରିଖରେ ବିଭୂତିପୁର ଗ୍ରାମର ନରେନ୍ଦ୍ର ଜେନାଙ୍କ ପତ୍ନୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। କିନ୍ତୁ ଉକ୍ତ ଦମ୍ପତି ଯେତେବେଳେ ଘରକୁ ଫେରିଥିଲେ, ତାଙ୍କ ସହିତ ନବଜାତ ଶିଶୁଟି ନଥିଲା, ଯେଉଁଥିପାଇଁ ସ୍ଥାନୀୟ ଅଞ୍ଚଳବାସୀଙ୍କ ମନରେ ସନ୍ଦେହ ସୃଷ୍ଟି ହେବା ସହ ନବଜାତ ଶିଶୁକନ୍ୟାକୁ ଅନ୍ୟ କାହାକୁ ବିକ୍ରି କରିଦେଇଥିବା ଶୁଣିବାକୁ ମିଳିଥିଲା, ଯାହାକୁ କେନ୍ଦ୍ର କରି ଜିଲ୍ଲା ସୁରକ୍ଷା ବିଭାଗ ଛାନଭିନ କରି ଶିଶୁକନ୍ୟାଟିକୁ ଉଦ୍ଧାର କରିଛନ୍ତି। ତେବେ ନରେନ୍ଦ୍ରଙ୍କ ପରିବାର ଅତି ଗରିବ ହୋଇଥିବା ବେଳେ ତାଙ୍କର ପାଞ୍ଚଟି ପିଲା ରହିଛି। ସେମାନଙ୍କର ସଠିକ ଭାବରେ ଭରଣ ପୋଷଣ କରିପାରୁନଥିବାରୁ ନବଜାତ ଶିଶୁକନ୍ୟାକୁ ତାଙ୍କ ସ୍ତ୍ରୀଙ୍କ ଭଉଣୀକୁ ଦେଇଦେଇଥିବା ସ୍ଥାନୀୟ ଏକ ସରପଞ୍ଚ ସୂଚନା ଦେଇଛନ୍ତି। ଆଉ ସରକାରୀ ସ୍ତରରେ ନରେନ୍ଦ୍ର ଜେନାଙ୍କ ପରିବାରକୁ ସହାୟତା ଯୋଗାଇ ଦେବା ପାଇଁ ସେ ନିବେଦନ କରିଛନ୍ତି।
ହଁ, ମୁଁ ମଧ୍ୟ ଶୁଣିବାକୁ ପାଇଲି ଯେ ସେ ସୁଲୋଚନା ଜେନା, ତାଙ୍କ ବାପାଙ୍କ ନାଁ ହେଉଛି ନରେନ୍ଦ୍ର ଜେନା। ସେ ମୋରି ପଞ୍ଚାୟତ ଭିତରେ ବିଭୂତିପୁର ତାଙ୍କର ଗ୍ରାମ। ସେ ମେଡ଼ିକାଲରେ ତାଙ୍କର 21 ତାରିଖରେ ତାଙ୍କର ପିଲାଟି ଜନ୍ମ ହେଇଥିଲା। ସେ ପିଲାଟିକି ମଧ୍ୟ ଆମେ ଶୁଣିବାକୁ ପାଉଛୁ, ସେ ପିଲାଟିକି ତା ବନ୍ଧୁ ତା ଭିତରେ ତା କହୁଛି ଯେ ମୋ ଶାଳୀକି ଦେଇଛି ବୋଲିକି, ମୋର ପିଲା ଅଧିକ ଥିବାରୁ ପୋଷି ପାରୁନି, ମୋର ଚାରିଟା, ତିନୋଟି ଝିଅ, ଏଟା ନୁହେଁ ଚାରିଟା ଝିଅ ହେଇଗଲା, ଗୋଟେ ପୁଅ, ନ ପାରିବାରୁ ମୁଁ ଶାଳୀକି ଏଟାକୁ ଦେଇଛି।
ତାଙ୍କର କ'ଣ ପରିସ୍ଥିତି, କ'ଣ ଏତେ ଅଭାବ, କେମିତି କ'ଣ ସେ ପରିବାର ପୋଷଣ ହୁଅନ୍ତି କରନ୍ତି ଏବଂ କ'ଣ ଦାବି ରଖିବେ ସରକାର ନିକଟରେ?
ସେ ଜଣେ ଖଟିକିଆ ଶ୍ରମିକ ଲୋକ। ସବୁଦିନ ତ କାମ ମିଳୁନି, ଏ ଶ୍ରମିକଙ୍କୁ ମିଳୁନାହିଁ କାମ, ବହୁତ ଅସୁବିଧା, ଗରିବ ଅନଷ୍ଟନ ସେ ଜୀବନଯାପନ କରୁଛି। ଛୋଟ ଛୋଟ ଛୁଆ ଯେତେବେଳେ ତାଙ୍କୁ ପାଳିବା ପାଇଁ, ପଢ଼େଇବା ପାଇଁ, ତାଙ୍କର ଲୁଗାପଟା, ଜାମା ଯାବତୀୟ ଦେବା ପାଇଁ ତା ପାଖରେ ଏତେ ସମର୍ଥନ ନାହିଁ। ଯାହାଫଳରେ ଏ ପିଲାଟି, ପଞ୍ଚମ ପିଲାଟିକି ସେ ନ ପୋଷିପାରୁ ଆଉ ଆର୍ଥିକ ଅବସ୍ଥାରୁ ସେ ମାନେ ସେ ଗୋଟେ ଲୋଭରେ ଦେଇ ଦେଇଛି ଗୋଟେ ତାର ବନ୍ଧୁତା ଭିତରେ। ଆଉ
କ'ଣ ଦାବି ରଖିବେ ସରକାର ନିକଟରେ?
ଆମେ ସରକାର ନିକଟରେ ଦାବି ରଖୁଛୁ କି ତାର ପିଲାଟିକି ଆମେ ଚାହୁଁଛୁ। ଏଠିକି ଆସିଥିଲେ ଆମର ବର୍ତ୍ତମାନ ସିଡିପିଓ, ସୁପରଭାଇଜର, ଆମର ସାମ୍ବାଦିକ ଭାଇମାନେ ଆଉ ଏମାନେ ସମସ୍ତେ ଆଜି ଆସିକି ଆଜି ତାର ହେଲ୍ପଲାଇନ୍ ମଧ୍ୟ ଆସିଛନ୍ତି। ସେ ଆସିକି ସେଇଟାକୁ ଜାଣିଲେ ଯେ ସେଟାକୁ ଆମେ ବହୁତ ଶୀଘ୍ର ଚେଷ୍ଟା କରୁଛନ୍ତି ସେ ପିଲାଟାକୁ ଫେରେଇ ଆଣି ତାକୁ ସେ ପିଲାଟିକି ତାକୁ ସେ ରଖିବ। ଆଉ ତାକୁ ସରକାର କଥା ଆମେ ଦାବି ପୂରଣ କରୁଛୁ, ସେ ପିଲାଟି କେମିତି ତାକୁ କିଛି ସରକାରର ସହାୟତା ମିଳୁ, ତାର ପିଲାଙ୍କର ଖାଦ୍ୟପେୟ ପାଇଁ ବା ପଢ଼ିବା ପାଇଁ, ତାର ଅଭାବ ଅନଟନ ପାଇଁ ସେ ପିଲାଟିକି ବିକିବା ପାଇଁ ବା ଯାହା ଉଠୁଛି ଯେ ପିଲାଟି ବିକିବ ବୋଲି ଚାହୁଁଥିଲା ତାର, ସେଟା ତ ବିକିବ ବୋଲିକି ଆମେ ପ୍ରମାଣ କିଛି ପାଇନୁ। ତାର ସେ କହୁଛି ମୋ ବନ୍ଧୁତା ଭିତରେ ଦେଇଛି। ଫିର୍ ବି ମଧ୍ୟ ଏମାନେ ଆମର ଯେଉଁ ଅଛନ୍ତି, ଆମର ହେଲ୍ପଲାଇନ୍ର ଆମର ଯେଉଁ ଆସିଛନ୍ତି ଆମ CDPO, ସବୁ ଆମେ ଲାଗିଛୁ, ସରକାରୀ କର୍ମଚାରୀ ଲାଗିଛନ୍ତି, ଆଣିକି ସେ ପିଲାଟି ତାକୁ ତା ପାଖରେ ପହଞ୍ଚିବା ପାଇଁ ଚାଲିଛି, ଉଦ୍ୟୋଗ ଚାଲିଛି। ଆମେ ସରକାରକୁ ଦାବି କରୁଛୁ ତାକୁ କିଛି ସରକାରର ସାହାଯ୍ୟ ମିଳୁ, ପିଲାଟି କେମିତି ସେ ତାର ଅଭାବ ଅନଟନ ଅଛି, କେମିତି ପଢ଼େଇବା ପାଇଁ ବା ତାର ଖାଦ୍ୟପେୟ ପାଇଁ ଅଭାବ ଅଛି ବୋଲି ସେ ଆଜି। ପ୍ରକୃତ ଯେଉଁ ବିକ୍ରି ଫିକ୍ରି ଯେଉଁ ପଇସା ଆଣିବା ସେଇଟା ମିଛ, ହେଲେ ଖର୍ଚ୍ଚ ବାର୍ଚ୍ଚ ଯାହା ମାଗିଛି ସେ କରିଦେଇଛି।